ଆଦି ବାବାଙ୍କର ପ୍ରଥମ ଶ୍ରେଣୀ ପରୀକ୍ଷା ସରିଲା ପରେ ଆଉ ମନ ଲାଗୁନି ବାବୁଙ୍କର ପାଠ ପଢା। ଦେଖୁନାହାନ୍ତି କେମିତି ଆଣ୍ଠେଇ ପେଟେଇ ଲେଖା ହଉଛି ପାଠ। କହିଲେ ପୁରୁଣା ପାଠ ବି ଭୁଲିଯିବ ଯଦି କରିବ ଏମିତି। ପାଠ ପଢାରେ ମନ ନାହିଁ ବୋଲି ହାତ ଏଠି ସେଠି ବଜେଇ ହଉଛନ୍ତି ଭାରି ଦୁଷ୍ଟ। ଫେଭରାଇଟ ରେଡ୍ ପେନ୍ କାଳି ନିଗାଡି କରିଦେଲେ ତାକୁ ସମ୍ପୂର୍ଣ୍ଣ ନଷ୍ଟ। ଛୁଆଙ୍କୁ ଏମିତି ଦୁଷ୍ଟାମି ଶୋଭା ପାଏ ବୋଲି ବେଶୀ ନଥିଲି ତାଙ୍କ ଉପରେ ରାଗି। ତାଙ୍କୁ ତାଙ୍କର ଫୋନ କରି କହିଲେ, ମୋ ପାଇଁ ବରା ତରକାରୀ ଆଣିକି ଆସ ବେଗି। ବାବା ତ ଅନେଇ ବସିଛନ୍ତି ପୁଅର ଫରମାଇଶକୁ ପୁରା କରିବା ପାଇଁ। କିଛି ସବସ୍କ୍ରାଇବରଙ୍କ କମେଣ୍ଟ ଆସିଥିଲା, ମୁଁ କାଳେ ପଖାଳ ଦିବସ ପାଳନ କେବଳ ଓଷା ବ୍ରତକୁ ଛାଡ଼ିଦେଲେ ଏମିତି ଆଉ କୋଉ ଦିନ ନାହିଁ ଯେ ମୁଁ ଦିନକୁ ଦୁଇଥର ପଖାଳ ଖାଇ ପଖାଳ ସାଙ୍ଗରେ ମୋର 4-6 ପ୍ରକାର ବିଲକୁଲ ଦରକାର ନାହିଁ।
କରି ନାହିଁ।
ଗୋଟିଏ ପାଗ ଲଗେଇକି ମୁଁ କଂସେ ପଖାଳ ଖାଇ। ଶୁକ୍ରବାର ଦିନ ଖରାବେଳେ ସାନ ବାବା ଦେଇଥିଲେ ଆମର ମାଛ ତରକାରୀ। ଦେବଙ୍କ ସହିତ ରାତିରେ ଖାଇବି ବୋଲି ରଖିଦେଇଥିଲି ତାକୁ ମୁଁ। ତା ପରଦିନ ସକାଳୁ ଆଦି ବାବାଙ୍କର ଅକ୍ଷର ସୁନ୍ଦର ହେବା ପାଇଁ ଗୋଟିଏ ବିଷୟ ଲେଖିବାକୁ ଦେଇଥିଲି। ପଖାଳ ସାଙ୍ଗକୁ କଲରା ଭଜା ଖାଇ ପତିଦେବଙ୍କୁ ବାଟେଇ ଦେବା ପାଇଁ ଆମ ଗେଟ୍ ପାଖ ଯାଇ ବ୍ୟାଗ ଆଉ ହେଲମେଟ ନେଇ ପତିଦେବ ଡ୍ୟୁଟି ବାହାରିଲେ। ସବସ୍କ୍ରାଇବ କରିଦିଅନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଥିଲେ। ଜୟ ଜଗନ୍ନାଥ।